ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ପ୍ରଥମ ଇଞ୍ଜିନିୟର ଭାବରେ ସେ ଏହି ଆର୍ମି ଚିଫ୍ ଭାବରେ ଦାୟିତ୍ୱ ନେବେ। ବର୍ତ୍ତମାନ ଆର୍ମି ଭାଇସ୍ ଚିଫ୍ ଭାବରେ ମନୋଜ ପାଣ୍ଡେ କାର୍ଯ୍ୟରତ ଅଛନ୍ତି ଆଉ ବର୍ତ୍ତମାନ ଏମ୍ ଏମ୍ ନରବଣେ ଅଛନ୍ତି ସ୍ଥଳସେନା ମୁଖ୍ୟ। ତେବେ ଚଳିତ ମାସ ଶେଷ ଆଡ଼କୁ ତାଙ୍କ କାର୍ଯ୍ୟକାଳ ସରୁଛି ଏବଂ ଏହାପରେ ଦାୟିତ୍ୱ ନେବେ ମନୋଜ ପାଣ୍ଡେ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ସ୍ଥଳସେନା ମୁଖ୍ୟ ଭାବରେ, ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ନେବେ ଏବଂ ପ୍ରଥମ ଇଞ୍ଜିନିୟର ଭାବରେ ମନୋଜ ପାଣ୍ଡେ ଆର୍ମି ଚିଫ୍ ହେବାକୁ ଯାଉଛନ୍ତି। ଏବଂ ବର୍ତ୍ତମାନ ଆର୍ମି ଭାଇସ୍ ଚିଫ୍ ଭାବରେ ମନୋଜ ପାଣ୍ଡେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ଏମ୍ ଏମ୍ ନରବଣେ ସ୍ଥଳସେନା ମୁଖ୍ୟ ଅଛନ୍ତି, ଯିଏକି ଚଳିତ ମାସ ଶେଷ ଆଡ଼କୁ ତାଙ୍କ କାର୍ଯ୍ୟକାଳରୁ ଅବସର ନେବେ। ଅଧିକ ଆଲୋଚନା ପାଇଁ ଆମ ସହିତ କର୍ଣ୍ଣେଲ ରାଜେନ୍ଦ୍ର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ସ୍ୱାଇଁ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ନରବଣେଙ୍କ ପରେ ମନୋଜ ପାଣ୍ଡେ ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି ସ୍ଥଳସେନା ମୁଖ୍ୟଙ୍କର, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯେତେବେଳେ ଆମ ଫର୍ଷ୍ଟ CDS general Bipin Rawat expire କରି ଯାଇଥିଲେ, ଗୋଟେ ଦୁର୍ଘଟଣା ଯୋଗୁଁ ଯେତେବେଳେ ଏକ୍ସପାୟାର କରିଥିଲେ, ସେତେବେଳେ ହିଁ ଏଇ ଜିନିଷଟା ଜଣା ପଡୁଥିଲା କି ବର୍ତ୍ତମାନ କଣ ହେବ। କିନ୍ତୁ ଆପଣ ଦେଖିବେ, ସେଇ ସମୟରେ ଯଦି ଯୋଉ ବର୍ତ୍ତମାନ ଚିଫ ଅଛନ୍ତି ଜେନେରାଲ ନରବଣେ, ତାଙ୍କୁ ଇମିଡିଏଟଲି CDS କରିଦେଇ ଯାଇପାରିଥାନ୍ତା, କିନ୍ତୁ କରି ଦିଆଗଲାନି। ତା ମାନେ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ପ୍ଲାନ ଅଛି, ଯାହାକୁ କୁହନ୍ତି ଏକ plan of succession. Plan of succession ଗୋଟେ ଥାଏ ଆର୍ମିରେ, ମାନେ ୟା ପରେ ଆଉ କିଏ ଚିଫ ହେବ, ସେଇଗୁଡାକ ମଧ୍ୟ ବର୍ତ୍ତମାନଠୁ ପ୍ରାୟ ଡିସାଇଡ ହେଇସାରିଥାଏ। ହେଲେ ସେ ପ୍ଲାନ ଅଫ ସକ୍ସେସନ ଟା ଯେମିତି ବିଗିଡି ନ ଯାଉ, ସେଥିପାଇଁ ଆପଣ ଦେଖିବେ CDS ପୋଷ୍ଟଟାକୁ ଖାଲି ରଖାଗଲା। ଖାଲି ରଖି ଜେନେରାଲ ନରବଣେ କଣ୍ଟିନ୍ୟୁ କଲେ ଆର୍ମି ଚିଫ ଅନୁସାରେ। ସିଏ ବର୍ତ୍ତମାନ ଏପ୍ରିଲରେ ଯେତେବେଳେ ରିଟାୟାର କରିବେ, ସେତେବେଳେ କିଏ ଚିଫ ହେବ, ଯୋଉ ସକ୍ସେସନ ପ୍ଲାନ ଅନୁସାରେ ଥିଲା, ସିଏ ହଉଛନ୍ତି ମନୋଜ ପାଣ୍ଡେ। ବର୍ତ୍ତମାନ ଜେନେରାଲ ମନୋଜ ପାଣ୍ଡେ, ତାଙ୍କୁ ଭାଇସ୍ ଚିଫ କରିକି ଆଣିକି ଆର୍ମି ହେଡକ୍ୱାର୍ଟରରେ ରଖାଗଲା। ଆଉ ଯଦି ସେତେବେଳେ ବିପିନ ରାୱତଙ୍କ ଏକ୍ସପାୟାର ପରେ ଯଦି ସେମାନେ ଚିଫ ଡିସାଇଡ କରିଥାନ୍ତେ, ତାହେଲେ ଆମ ଜେନେରାଲ ମହାନ୍ତି ବାବୁ ଥିଲେ, ଓଡିଶାର ଜେନେରାଲ ମହାନ୍ତି ଥିଲେ, ଆଉ ଜଣେ ଲେଫ୍ଟନାଣ୍ଟ ଜେନେରାଲ ବି ଥିଲେ, ସେମାନଙ୍କ ଭିତରୁ କିଏ ଯଦି ହେଇଥାନ୍ତା, ସକ୍ସେସନଟା, ପ୍ଲାନ ଅଫ ସକ୍ସେସନଟା ବିଗିଡି ଯାଇଥାନ୍ତା ପୁରାପୁରି। ସେଥିପାଇଁ ସେମାନେ କଣ କରିଛନ୍ତି, ଜେନେରାଲ ନରବଣେକୁ ବର୍ତ୍ତମାନ 31st 30th ଏପ୍ରିଲକୁ ରିଟାୟାର କରିବେ, ସେଇ ଅନୁସାରେ ବର୍ତ୍ତମାନ
ଓକେ, କର୍ଣ୍ଣେଲ ସ୍ୱାଇଁ, PB ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲର ଯିଏ ଅଧିକାରୀ ହେଉଛନ୍ତି, ଲମ୍ବା ତାଲିକା, ଲମ୍ବା ପଦକ, ଲମ୍ବା ଅନୁଭୂତି ରହିଛି ମନୋଜ ପାଣ୍ଡେଙ୍କର କାର୍ଯ୍ୟକାଳ ମଧ୍ୟରେ ମଧ୍ୟ। ଇଏ ବର୍ତ୍ତମାନର ସ୍ଥିତିକୁ ନେଇ କ'ଣ ଚ୍ୟାଲେଞ୍ଜ ରହିବ ମନୋଜ ପାଣ୍ଡେଙ୍କ ଉପରେ ଏବଂ ଯେମିତିକି ଆପଣ ଦେଖୁଛନ୍ତି ଯେ ଅନେକ କିଛି ଚ୍ୟାଲେଞ୍ଜକୁ କେମିତି ସାମ୍ନା କରିବେ ଇଏ? ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବି, ଯେମିତିକି General Officer Commanding in Chief Eastern Command ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ମନୋଜ ପାଣ୍ଡେ।
ଆଜ୍ଞା, ସେଇ ହଉଛି ମେନ୍ ଜିନିଷ। ବର୍ତ୍ତମାନ ଆପଣ ଯଦି ଦେଖିଥିବେ, ଆମର ଇଷ୍ଟର୍ନ ସେକ୍ଟରଟା, ଇଷ୍ଟର୍ନ ପ୍ଲସ ନର୍ଦର୍ନ ସେକ୍ଟର, ଯୋଉଟା LAC, ଯୋଉ Line of Actual Control with China, ସେଇଟା ବହୁତ ଆକ୍ଟିଭ ହେଇଛି। ଆଉ ଏଇ ଜିନିଷଟାକୁ ଭଲ ଭାବରେ ହ୍ୟାଣ୍ଡେଲ କରିଛନ୍ତି ଜେନେରାଲ ମନୋଜ ପାଣ୍ଡେ। ତ ପ୍ରାକୃତିକ ଜିନିଷ କି ବର୍ତ୍ତମାନ ସିଏ ଯେତେବେଳେ ଚିଫ ହେଇକି ବସିବେ, ତାହେଲେ ଏଇ ଜିନିଷଟାକୁ ସିଏ ଆହୁରି ଉତ୍ତମ ଭାବେ ହ୍ୟାଣ୍ଡେଲ କରିପାରିବେ। ତାଙ୍କ ସିଏ ହଉଛନ୍ତି ପ୍ରଥମ, ଏଇ ଜିନିଷଟା ଜାଣିବାକୁ, ଗୋଟେ ପ୍ରଥମ ଇଞ୍ଜିନିୟର ଅଫିସର ବର୍ତ୍ତମାନ ଆର୍ମି ଚିଫ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜିନିଷଟା କେବଳ ଆର୍ଟିଲେରୀ, ଇନଫେଣ୍ଟ୍ରି, ଆର୍ମଡ ଅଫିସର ଚିଫ ହଉଥିଲେ, ଇଞ୍ଜିନିୟର ଅଫିସର ଆଜି ପର୍ଯ୍ୟନ୍ତ କେହି ହେଇନଥିଲେ। ବର୍ତ୍ତମାନ ଇଞ୍ଜିନିୟର ଅଫିସର ଜଣେ ଯାଇ ବସିବେ as a Chief of Army Staff, ଯାହାର କି ଗୁଡାଏ ଅପରେସନାଲ ଲଜିଷ୍ଟିକ ଏକ୍ସପିରିଏନ୍ସ ରହିଛି। ସେଗୁଡାକୁ ସିଏ ବହୁତ ଭଲ ଭାବେ କାର୍ଯ୍ୟଦକ୍ଷ କରିପାରିବେ, ପର୍ଟିକୁଲାରଲି ଇଷ୍ଟର୍ନ ସେକ୍ଟରରେ ଆଣ୍ଡ ନର୍ଦର୍ନ ସେକ୍ଟରରେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ କର୍ଣ୍ଣେଲ ରାଜେନ୍ଦ୍ର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ପରବର୍ତ୍ତୀ ଆର୍ମି ଚିଫ୍ ହେବେ ମନୋଜ ପାଣ୍ଡେ।